ଆଜି ଥିଲା ଶେଷ ରଜ। ସକାଳୁ ସକାଳୁ ନୂଆ ଶାଢ଼ୀ ପିନ୍ଧି ମୁଁ ହେଇଯାଇଥିଲି ଟିକେ ସଜବାଜ। ଆରେ ଆରେ, ମୁହଁଟା କାହିଁ ଅଧୁରା ଅଧୁରା ଲାଗୁଛି? ଆରେ ଆରେ, ମୁଁ ତ ପୁରା ଲିପଷ୍ଟିକ୍ ଲଗେଇବା ପୁରାପୁରି ଭୁଲି ଯାଇଥିଲି। ଆ ବିନା ନା ଯେତେ ସଜବାଜ ହୁଅ ନା ଫିକା ଲାଗେ। ଏବେ ମୁଁ ଚାଲିଲି ମୋ ରାଜକୁମାର ମାନେ ଶ୍ରଦ୍ଧା ମାମାକୁ ସଜବାଜ କରିବା। ଆଜି ଶ୍ରଦ୍ଧା ମାମା ବହୁତ ସୁନ୍ଦର ଲାଗୁଛନ୍ତି। ଆଜି ପୁରା ସେ ସିମ୍ପଲ୍ ଡ୍ରେସ୍ ପିନ୍ଧିଛନ୍ତି। କାଲିର ଭିଡ଼ିଓ ଏଥିପାଇଁ ଆସିନଥିଲା, ଶ୍ରଦ୍ଧା ମାମା କାଲି ତାଙ୍କ ମାଉସୀ ଘରକୁ ଯାଇଥିଲେ। ଏବେ ଶ୍ରଦ୍ଧା ମାମାକୁ ସଜବାଜ କଲାବେଳେ ମୋର ପିଲାଦିନ କଥା ଭାରି ମନେ ପଡ଼ୁଥିଲା। ଆମେ ବି ଏମିତି ତିନି ରଜ ଦିନ ସାଙ୍ଗସାଥି ହୋଇ ମିଳି କେତେ ଦୋଳି ଖେଳୁଥିଲୁ, ପିଠାପଣା ଖାଉଥିଲୁ ଆଉ ଏମିତି ବୁଲୁଥିଲୁ କି ଯେ ଘରକୁ ଆସିବା ଭୁଲି ଯାଉଥିଲୁ। ହେଲେ କ'ଣ ହେଲା, ସେଦିନ ସବୁ ଆଉ ମନେ ପକେଇ କିଛି ଲାଭ ନାହିଁ, କାହିଁକିନା ଗଡ଼ି ଯାଇଥିବା ପାଣି ଆଉ ବିତି ଯାଇଥିବା ଦିନ କେବେ ବି ଫେରେ। ତାପରେ ଶାଶୁମା ସହିତ ଟିକେ ଭିଡ଼ିଓ ବନେଇ ମୁଁ ଚାଲିଲି ମୋ ରୋଷେଇ ଘରକୁ। କାରଣ ଆପଣମାନେ ଜାଣିଥିବେ, ଗୃହିଣୀମାନଙ୍କ ରଜ ରୋଷେଇ ଘରୁ ଆରମ୍ଭ ହୋଇ ପୁଣି ରୋଷେଇ ଘରେ ହିଁ ଶେଷ ହୋଇଥାଏ। ଆଉ ଯେହେତୁ ଏଥର ଏତେ ଗରମ ପଡ଼ିଛି, କହିବାର ନାହିଁ। ଆଉ ଆମମାନଙ୍କ ରଜ ତ କହିଲେ ନ ସରେ। ଛାଡ଼, ଆଜି ଯେହେତୁ ରଜ, ଦୁଇ ଚାରି ପ୍ରକାର ନହେଲେ ତ ହେବନି। ଗରମ ଏତେ ପଡ଼ିଛି ଯେ ରୋଷେଇ କରିବାକୁ ଜମାରୁ ଇଚ୍ଛା ନହେଲେ। ଆଜି ସୋମବାର ଥିବାରୁ ସବୁ ସାଧା ବନିଥିଲା, ପୋଟଳ କୁରୁମା, ଭେଣ୍ଡି ଭଜା, ବଡ଼ିଚୁରା ଆଉ ଡାଲି ଥିଲା। ତାପରେ ଟିକେ ସମୟ ଯେମିତି ମୋତେ ମିଳିଲା, ମୁଁ ଚାଲିଗଲି ଟିକେ ଦୋଳି ଖେଳିବାକୁ, କାହିଁକିନା ସରିଯାଉଛି ରଜ ନା, ପୁଣି ଆର ବର୍ଷକୁ ଅନେଇଥା। ଶେଷରେ ମୁଁ ରଜପାନ ଟିକେ ଖାଇଲି ଛାତ ଉପରକୁ ଯାଇକି ଓ ମନ ଇଚ୍ଛା ବୁଲିଲି। ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗେ, ପ୍ଲିଜ୍ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହିଲି, ଜୟ ମାତା, ହାପି ରଜ।